ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭ ସକାଳ। ସକାଳ ତ ନୁହଁ, ଭୋର 5ଟା ବାଜିଛି। ଆଉ ଉଠିକି ସ୍କୁଲ ଯିବ ଆଦି ନା, ସେଥିପାଇଁ ତା ପାଇଁ ଟିଫିନ୍ ବନେଇବାକୁ ପଡ଼ିବ। ସବୁଦିନ ତ ସିଏ ମ୍ୟାଗି, ସିମେଇ ନିଏ, କେକ୍ ନିଏ ବେଳେବେଳେ। ତ ଆଜି ଏଇନା ମୁଁ ଉଠୁ ଉଠୁ ମୋତେ କହୁଛି, "ମାମା, ଆଜି ଟିକେ ବରା ବନେଇବୁ।" ମୁଁ କହିଲି, "ଏବେ ତୁ କାଲି ମୋତେ କହିଲୁନୁ, ମୁଁ ବରା ବନେଇଥାନ୍ତି, ବିରି କି ସୁଜି ବତୁରେଇ ଦେଇଥାନ୍ତି। ଆଉ ତୁ ଆଜି କହୁଛୁ, ଏଇନା କହୁଛୁ, ମୁଁ ଏଇନା କେମିତି ବନେଇବି?" ତ ସେ କହିଛି ମାନେ ନେବ ମାନେ ନେବ। ମୁଁ କହିଲି, "ହଉ, ଠିକ୍ ଅଛି, ବରା ବନେଇଦେବି, ତୁ ନେଇକି ଯିବୁ, ବ୍ୟସ୍ତ ହୋନା।" ତ ସଡ଼ନଲି କେମିତି ମୁଁ ବରା ବନେଇବି, ଆଉ ସେଇଟା ବି ବହୁତ ଟେଷ୍ଟି ହେଇଥିବ ବରାଟା, କେମିତି ଅଚାନକ ମୁଁ ବନେଇବି ଦେଖନ୍ତୁ, ଆଉ ଆପଣମାନେ ବି ସେମିତି ବନେଇକି ଖାଆନ୍ତୁ। ତ ଦେଖନ୍ତୁ, ମୁଁ ଏଇଠି ନେଇଛି ସୁଜି, ତା ସାଙ୍ଗରେ କ'ଣ ପକେଇବି? ଗୋଲମରିଚ ଆଉ ଅଦା ଆଉ ପିଆଜ। ତ ମୁଁ ଆକୁ ପିଆଜକୁ ଚୁନ ଚୁନ କରି କାଟିଦେବି, ଅଦା ଆଉ ଗୋଲମରିଚକୁ ଛେଚିଦେବି, ଆଉ ରହିଲା ଭୃସୁଙ୍ଗା ପତ୍ର ଆଡ଼୍ କରିଦେବା, ସରିଲା। ତାପରେ ଏବେ ଗ୍ୟାସ୍କୁ ଅନ୍ କରିଦେବା। ଗ୍ୟାସ୍ଟା ଲିଭିଗଲା, ହଉ, ଆଉ ଥରେ ଲଗେଇକି ପ୍ୟାନ୍ ବସେଇଦେବା। ତାପରେ ଗୋଟେ ତେଲ ପକାଇଦେବା, ଅଳ୍ପ ତେଲ ପକାଇବି। ତାପରେ ତେଲ ଗରମ ହେଲା ଭିତରେ ମୁଁ କ'ଣ କରିବି ନା, ଦେଖନ୍ତୁ, ସେଇ ସୁଜିରେ ଆଡ଼୍ କରିବି କଦଳୀ। କ'ଣ କରିବା ନା, କଦଳୀକୁ କାଟିଦେବା, ଭଲ ଭାବରେ ତା ଚୋପାକୁ ଛଡ଼େଇଦେବା। ଚୋପା ଛାଡ଼ିଗଲା ପରେ ତାକୁ ଭଲ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଆମର ଯେଉଁ ଅଛି ଛୋଟ, ଦେଖିବେ ଆପଣଙ୍କ ସମସ୍ତଙ୍କ ଘରେ ଏମିତିଆ ଗୋଟେ ଥିବ, ଯେଉଁଥିରେ ହାଲୁଆ ଫାଲୁଆ କରିବା ପାଇଁ। ତ ସେଇଥିରେ ତାକୁ କ'ଣ କରିବା ନା, କୋରିଦେବା। ଦେଖନ୍ତୁ, ସେ ପୁରା ବଢ଼ିଆ ଭାବରେ ସରୁ ସରୁ ହେଇକି କାଟି ହେଇଯିବ। ଏ ସବୁ ଗୁଡ଼ାକୁ ମିକ୍ସ କରିଦେବା। ମୁଁ ତ ଏଇଠି ନେଇଛି କଞ୍ଚା କଦଳୀ, ଆପଣମାନେ ଚାହିଁଲେ କଞ୍ଚା ଆଳୁ ନେଇପାରିବେ, ଆଉ ନହେଲେ ତ କିଛି ନ ନେଲେ ଖାଲି ସୁଜିରେ ବି ହେଇପାରିବ, କିନ୍ତୁ ତା'ର ଟେଷ୍ଟ ସବୁ ଅଲଗା ଅଲଗା ଆସିବ। ତ ଆପଣମାନେ ଏମିତି ଦେଖନ୍ତୁ କରିବେ। ବାସ୍, ଆମେ ଏଗୁଡ଼ା ସବୁ ମିଶାଇଦେବା। ମୁଁ ଯେଉଁ ତେଲ ନେଇଥିଲି ପ୍ୟାନ୍ରେ ଗରମ ହେଇଯିବ, ତାପରେ ଟିକେ ଜିରା ପକାଇଦେବା। ବାସ୍, ଜିରା ଟିକେ ଟିକେ ଫୁଟିଗଲା ପରେ ମୁଁ ଯାହା ସବୁ କାଟିଥିଲି ତାକୁ ସବୁ ପକାଇଦେବା। ପଡ଼ିଗଲା ପରେ ତାପରେ ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ବେଶୀ ଭାଜିବାନି, ବାସ୍ ଟିକେ ଲାଲ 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 କରିବା, ବେଶୀ ଭାଜିବା ବି ଦରକାର ନାହିଁ। ତାପରେ ଯେତିକି ଆପଣ ସ୍ୱାଦ ଅନୁସାରେ ଯେତିକି ଲୁଣ ଖାଆନ୍ତି, ସେତିକି ଆପଣ ଲୁଣ ନେବେ। ଆଉ ଏଇ ପରିବା ଦେହରେ ଆଡ଼୍ କରିଦେବା ଆମେ ଲୁଣ, ଆଉ ଟିକେ ଜଷ୍ଟ ହଳଦୀ ବି ପକାଇବା। ହଳଦୀ ଦ୍ୱାରା କଲର୍ଟା ଟିକେ ଭଲ ଆସିଥାଏ। ତ ହଳଦୀ ଅଳ୍ପ ପକାଇବେ, ବେଶୀ ପକାଇବେନି। ହଳଦୀ, ଲୁଣ ମୁଁ ଏଠି ପକାଇ ଦେଇଛି, ଆଉ ଭଲ ଭାବରେ ତାକୁ ଗୋଳେଇବା। ଦେଖନ୍ତୁ, ମୁଁ ଏଠି କେମିତି ଭଲ ଭାବରେ ଗୋଳଉଛି। ବେଶୀ ସମୟ ଲାଗିବନି ମୋତେ ଏଟାକୁ ବନେଇବାକୁ, ଅଧଘଣ୍ଟାଟେ ଲାଗିବ। ଆଉ ଅଧଘଣ୍ଟା ଭିତରେ ବି ଆରାମସେ ଗୋଟେ ସୁନ୍ଦର ବରା ହେଇଯିବ। ମୋତେ ଦେଖୁଥାନ୍ତୁ, ଆଉ ମୁଁ ଯେମିତି କରୁଛି ସେମିତି କରନ୍ତୁ, ଆଉ ଅଚାନକ ଟିଫିନ୍ କରିକି ଦିଅନ୍ତୁ, ଆପଣମାନେ ବି ଖାଆନ୍ତୁ। ତାକୁ ହାଲକା ହାଲକା ଭାଜି ସାରିଲା ପରେ ମୁଁ ତା ଦେହରେ ସୁଜି ଆଡ଼୍ କରିଦେଇଛି। ଦେଖନ୍ତୁ, ଆପଣ ଯେତିକି ସୁଜି ନେବେ ସେଇ ଅନୁସାରେ ସେତିକି ପାଣି ନେବେ। ଧର ଗୋଟେ କପ୍ ସୁଜି ତ ଗୋଟେ କପ୍ ପାଣି। ଆଉ ଅଧିକ ପାଣି ଦେବେନି ବା କମ୍ ପାଣି ଦେବେନି, ନହେଲେ ସେଇଟା ଭଲ ଭାବରେ ଜନ୍ତି ହେବନି। ତ ମୁଁ ଯେତିକି ସୁଜି ନେଇଥିଲି ସେତିକି ପାଣି ମୁଁ ଢାଳିଲି। ତାପରେ ତାକୁ କ'ଣ କରିବା ନା, ଭଲ ଭାବରେ ଦେଖନ୍ତୁ ଗୋଳେଇ ଗୋଳେଇ ତାକୁ ଜନ୍ତିବା। ଆଉ ଯଦି ଗୋଳେଇବା ଛାଡ଼ିଦେବେ ତ ତଳେ ଲାଗିଯିବ ନା, ସେଥିପାଇଁ ଏମିତି ଗୋଳଉଥିବା। ଯେମିତି ଆମର ପିଠା କରନ୍ତି, ଜନ୍ତନ୍ତି, ତ ସେଇଭଳିଆ ତାକୁ ମାନେ ଜନ୍ତିବାକୁ ପଡ଼ିବ। ତ ମୁଁ ଗୋଳେଇ ଚାଲିଲି ଆଉ ତାକୁ ଧୀରେ ଧୀରେ ଜନ୍ତି ଚାଲିଲି। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଜନ୍ତି ଦେଲି। ତା କଲର୍ କେମିତି ଅଲଗା ଦେଖାଗଲା ଦେଖିଲେ ତ? ତାପରେ କ'ଣ କରିବା ନା, ଆକୁ ଆମେ ଓହ୍ଲେଇ ଦେବା। ଓହ୍ଲେଇ ସାରିଲା ପରେ ତାକୁ ଆମେ କ'ଣ କରିବା ନା, ଗୋଲ ଗୋଲ କରିକି ବରା କରିବା। ଆଉ ବରା କେମିତି କରନ୍ତି ଜାଣିଛନ୍ତି ତ? ମଝିରେ କଣା। ତ ଦେଖନ୍ତୁ, ମୁଁ କେମିତି କଣା କରୁଛି, କେତେ ସୁନ୍ଦର ସୁନ୍ଦର କଣା। ପ୍ରାୟ ସମସ୍ତେ ବରା ସିମ୍ପଲ୍ ବି କରିଦିଅନ୍ତି, କଣା କରିପାରନ୍ତିନି। ଦେଖନ୍ତୁ, ମୁଁ ଏଠି କେମିତି କଣା କରୁଛି, ଆଉ ଆପଣମାନଙ୍କୁ ବି ଶିଖେଇ ଦେଉଛି। ଦେଖନ୍ତୁ, ଆପଣମାନେ ବି ଏମିତି ଆରାମସେ କଣା କରିପାରିବେ, କେତେ ସୁନ୍ଦର ସୁନ୍ଦର ବରା କରିପାରିବେ। ଦେଖନ୍ତୁ, ମୁଁ ଏମିତି ସବୁଗୁଡ଼ା ବନେଇଦେଲି।
ବାସ୍, ଏମିତି ସବୁ ବନେଇକି ରଖି ସାରିଲା ପରେ ମୁଁ ଏକାଥରେ ଛାଣିଦେବି। ହେଇଗଲା, ମୁଁ ଏବେ ବନେଇଦେଲି। ତାପରେ ଆକୁ କ'ଣ କରିବା ନା ନେଇକି ଛାଣିବା। ତ ତେଲ ମୁଁ କଡ଼େଇ ନେଇଗଲି, ତେଲ ପକାଇଦେଲି। ଏବେ ତେଲ ଗରମ ହେଇଯିବ। ତ ବେଶୀ ତେଲକୁ ଗରମ କରିବେନି, ମିଡ଼ିୟମ୍ ଦେଇକି ତେଲକୁ ଅଳ୍ପ ଗରମ କରିକି ବରାଟାକୁ ପକାଇବେ। ତାପରେ ଧୀରେ ଧୀରେ ଆପଣ ଜାଳ ଦେଇକି ଜୋର ଜାଳ ଦେବେ। ହଠାତ୍ କି ବେଶୀ ତେଲଟାକୁ ଗରମ କରିବେନି, ନହେଲେ ବରାଟା ସୁଜିଟା ନା ଉପରଟା ମାନେ ଶୀଘ୍ର ପୋଡ଼ିଯିବ, ଭିତରଟା ହେଇନଥିବ। ତ ମୁଁ କ'ଣ କଲି ନା ସେମିତି ତେଲ ମୋର ଅଳ୍ପ ତାତି ଥିଲା, ମୁଁ ପକାଇଦେଲି। ଦେଖନ୍ତୁ, ତାପରେ ଏବେ ଟିକେ ଟିକେ ଓଲଟେଇବେ, ନହେଲେ ସୁଜିର ଭିତରଟା ସିଝିବନି। ଦେଖନ୍ତୁ, ମୁଁ କଲି, ଟିକେ ପରେ ଟିକେ ତାକୁ ଓଲଟଉଛି। ଦେଖନ୍ତୁ, ସବୁଗୁଡ଼ାକୁ ମୁଁ ଓଲଟେଇ ଦେବି। ହେଇଗଲା, ଦେଖନ୍ତୁ, ବାସ୍। ତାପରେ ସେଇଟା ବି ଓଲଟେଇ ଦେବି, ହେଇଗଲା। ତାପରେ ଆଉ ଟିକେ ସମୟ ପୁଣି ଏପଟଟା ହେବ, ପୁଣି ତାକୁ ବି ଧୀରେ ଧୀରେ ଓଲଟେଇମି। ପୁଣି ଏପଟଟା ହେଇସାରିଲା ପରେ ପୁଣି ତାକୁ ଓଲଟାଅ, ପୁଣି ଏଗୁଡ଼ା ଓଲଟାଅ, ପୁଣି ସେଟା ଓଲଟାଅ। ଏମିତି ନ କଲେ ବରାର କଲର୍ ଆସିବନି କି ଭିତରଟା ବି ସିଝିବନି ନା। ତ ସେଥିପାଇଁ ଏମିତି କରିବାକୁ ପଡ଼ିଥାଏ। ତାପରେ ଏମିତି ଏମିତି କରି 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 ତାପରେ ଲାଷ୍ଟକୁ ଗୋଟେ ଟେଷ୍ଟି ଟେଷ୍ଟି ବରା ହେଇଯିବ। ଏବେ ମୋ ବରା ଲାଲ ଲାଲ ହେଇଗଲା ନା, ତ ଏବେ ମୁଁ କ'ଣ କରିବି ନା ତାକୁ କାଢ଼ିଦେବି। ସବୁ ଏମିତି ଧୀରେ ଧୀରେ କାଢ଼ିଦେବା, ତେଲ ଭଲ ଭାବରେ ଗଡ଼େଇ ଦେବା। ଏବେ ମୁଁ ସବୁ ବରା କାଢ଼ିଦେଲି, ଦେଖନ୍ତୁ ହେଇଗଲା ଟାଣ। ତାପରେ ଏବେ ମୁଁ ଦେଖେଇବି ଆପଣଙ୍କୁ ଯେ ମୋ ବରା ପୁରା ବଢ଼ିଆ ମସମସ ବରା ହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ଆଉ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ପୁରା ସେମିତି ବରା ହିଁ ବଢ଼ିଆ ହିଁ ମସମସ ହେଇଛି, ବୁଝିଲେ। ଦେଖନ୍ତୁ ଭାଇ, ଦେଖନ୍ତୁ, ମୁଁ ଫାଳ କରିକି ଦେଖାଉଛି, ଖାଇଲେ ବି ଟେଷ୍ଟ ଲାଗିବ। ବାସ୍, ହେଇଗଲା ମୋର ଅଧଘଣ୍ଟା ଭିତରେ ଟିଫିନ୍ ରେଡ଼ି। ତ ମୁଁ ଏଇଠି ନେଇଗଲି ଆଜିର ଟିଫିନ୍ ବରା, ତାକୁ ସାଇଜ୍ କରିକି ରଖିଦେବା, ତାର ଫେଭରେଟ୍ ଟିଫିନ୍। ତା ସାଙ୍ଗରେ ନେଇଗଲି ହାପି ରସଗୋଲା ଦିବସ। ଆପଣ ସମସ୍ତଙ୍କୁ ରସଗୋଲା ଦିବସରେ ଶୁଭେଚ୍ଛା ଜଣାଉଛି। ଟିଫିନ୍ ରେଡ଼ି କରିକି ମୁଁ ସ୍କୁଲ ଭ୍ୟାନରେ ଆଦିକୁ ପଠାଇ ଦେଇ ସାରିଲା ପରେ ସେଣେ ସେଣେ ପଳେଇଲି ମାଛ ମାର୍କେଟ। ମାଛ ମାର୍କେଟରେ ଏତେ ସାରା ମାଛ ତ ଆମକୁ ପସନ୍ଦ ନୁହଁ, ବାସ୍ ରୋହି ମାଛ ପସନ୍ଦ ଥିଲା, ତ ନେଇ ଆସିଲି ଘରକୁ ମାଛ। ତାପରେ ତାକୁ କ'ଣ କଲି ନା ମାଛ ଆଣି ସାରିଲା ପରେ ତାକୁ ଧୋଇ ଧୁଆ ଦେଇକି ହଳଦୀ ଲୁଣ ପକାଇକି ତେଲ ଗରମ କରିକି ଛାଣିଦେଲି। ମାଛକୁ ଭଲ ଭାବରେ ଲାଲ ଲାଲ କରିକି ଭାଜିକି କାଢ଼ିଦେବି। ପଖାଳ ଭାତକୁ ମାଛ କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ତ ଆପଣମାନେ ଆମ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଢେର ସାରା ଭଲ ପାଇବା ଦେଇଥାନ୍ତୁ। ରହିଲି, ବାଏ ବାଏ।